ସ୍କୁଲରେ ମିଟିଂ ଅଛି। ଏବେ ମୁଁ ସ୍କୁଲକୁ ଆସିଛି।
ଇଏ କହୁଥିଲା ମତେ ଫ୍ରେମ୍ରେ ନବୁ ବୋଲି। ହାଇ, मेरे मम्मी का यूट्यूब में ब्लॉगिंग चैनल है।
ऐसा है।
ଅଟୋରୁ ଓହ୍ଲେଇକି ପୁଣି ବସ୍ରେ ଯାଉଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ଗୁରୁବାର। ପୂଜାପୂଜି ସକାଳୁ ସବୁ ସରିଲାଣି, ସବୁ କାମ। ଏଇନା ରୁଟି କରୁଥିଲି ଚିଣ୍ଟୁ ପାଇଁ। ଚିଣ୍ଟୁ କହୁଛି ରୁଟିକୁ ପୁରୀ ଛାଣିବାକୁ। ଏଡ଼େ ଏଡ଼େ ରୁଟି କେମିତି ପୁରୀ ଛାଣିବି? ତେଲ କଡ଼େଇ ବସେଇଛି, ବଡ଼ ବଡ଼ ପୁରୀ ହବ। କହୁଛି ମୋତେ ଛାଣିକି ଦେ, ମୁଁ ଖାଇବି। ମଟର ତରକାରୀ କରିଥିଲି ତ। ଆଉ ସତରେ ଛାଣିବି ତ? ହଁ, ବଡ଼ ବଡ଼ ପୁରୀ ହବ। ପୁରୀ ପକେଇବି। ଫ୍ରେଣ୍ଡସ୍, ଚିଣ୍ଟୁ ତ କଲେଜ ପଳେଇଲା ଖାଇ ପିଇକି। ଆଜି ହେଲା ସୋନିର ସ୍କୁଲରେ ମିଟିଂ, ପ୍ୟାରେଣ୍ଟସ୍ ମିଟିଂ। ତାର କ'ଣ ଖାତା ଦେଖାହବ, ସେଥିପାଇଁ ଏଇନା ବାହାରିଛି, ଯିବି ସ୍କୁଲକୁ। ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ହେଲା ପରେ ସୋନିକୁ ନେଇକି ଆସିବି। ଏବେ ମୁଁ ସ୍କୁଲକୁ ଆସିଛି। ସୌଭାଗ୍ୟ ହେଇଛି ସୋନି। ଏବେ ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ସରିଗଲାଣି। ଏବେ ତମର ଖାତା ଦେଖାହବ ନା?
ୟାକୁ ଫ୍ରେମ୍ରେ ନେ, ୟାକୁ। ଇଏ କହୁଥିଲା ମତେ ଫ୍ରେମ୍ରେ ନବୁ ବୋଲି।
ସମସ୍ତଙ୍କୁ ଦେଖେଇଦିଏ। ନେ ଧରୁନୁ।
ହାଇ।
ହେଇଗଲା, ଚାଲ ଚାଲ।
ତ ଏଇଟା ସ୍କୁଲର ଷ୍ଟେଜଟା।
ସ୍କୁଲର ଷ୍ଟେଜଟା ଦେଖେଇଥିଲୁ ସିଆଡ଼େ ସବୁ।
ଦେଖି।
पर्दे में रहने दो।
ଆମେ ଏବେ ସ୍କୁଲରୁ ଯାଉଛୁ। କପି ଚେକିଂ କରିକି ଏଲ୍ଓସିରେ ସାଇନ୍ ହେଲା।
ଅଙ୍କଲ ନମସ୍କାର।
सर, रिकॉर्ड रख रहा बात है का सर, कुछ गलत नहीं बोलेगा।
नहीं मम्मी।
अच्छा।
कुछ बोलना है?
कुछ क्या, सही तो चला, और क्या बोलूँ मैं? बुराई करूँ और?
रिमा।
हाँ, अच्छा चल रहा है, अच्छा, बहुत मेहनती लड़का है। हाँ, ये भी बहुत अच्छा अच्छा कर रहे हैं, नो प्रॉब्लम है ना, मस्त कर रहे हैं। स्पाइक्स नाम है इसका।
मेरा
तुमने अपना ओरिजिनल नाम के अलावा बताया नाम दूसरा?
नहीं।
नहीं बताया।
मेरे मम्मी का यूट्यूब में ब्लॉगिंग चैनल है।
ऐसा है?
Yes sir.
ठीक है, एंजॉय।
ପ୍ୟାରେଣ୍ଟସ୍ ପଳେଇଲେଣି, ଆମେ ଏବେ ଟିକେ ସ୍କୁଲରେ ବୁଲିକି ଯାଉଥିଲୁ। ଏଇଟା ଆମର ଲାଷ୍ଟ ପ୍ୟାରେଣ୍ଟସ୍ ମିଟିଂ, ଆଉ ତ ସ୍କୁଲକୁ ଆସିବୁନି। ତ ସରିବ ଏଥର ନା?
ଆଜ୍ଞା।
ବୋର୍ଡ଼ ପରୀକ୍ଷା ପରେ। ତାଙ୍କର ଜୁଲୋଜି ସାର୍ ଆସୁଛନ୍ତି। ବାହାରକୁ ପଳେଇ ଆସିଲୁଣି, ଏବେ ଆମେ ଯାଉଛୁ।
ଚलो।
ତ ଆମେ ଏବେ ସ୍କୁଲ ପାଖରେ ଗୋଟେ ମିଠା ଦୋକାନ ଅଛି, ସେଠିକି ଆସିଛୁ ମିଠା ଖାଇବାକୁ।
ଆଣ୍ଟି।
ତୁ ଟିକେ ଆଉ ଟିକେ ସବସ୍କ୍ରାଇବ୍ ବଢ଼ଉନୁ।
ଏବେ ସୋନି, ସୌଭାଗ୍ୟ ଆଉ ମୁଁ ତିନି ଜଣ ମିଶିକି ମିଠା ଖାଉଛୁ।
ଥଣ୍ଡା।
ହଁ, ଥଣ୍ଡାଟା ତାକୁ ଥଣ୍ଡା ହେଇଛି। ଏଇନା କ'ଣ +2?
କୁଆଡ଼େ?
ୟୁଟ୍ୟୁବ ଭିଡ଼ିଓ। ଓହୋ।
ଆରେ ଫୋନ୍ ବସ୍ ମିଳିଲାନି, ଡେରି ହେଲା। ଆମେ ଏବେ ଅଟୋ କରିକି ଘରକୁ ଯାଉଛୁ।
ଯାଉଛୁ, ଅଟୋରୁ ଓହ୍ଲେଇକି ପୁଣି ବସ୍ରେ ଯାଉଛୁ। ତ ଏବେ ସ୍କୁଲରୁ ମିଟିଂ ସାରିକି ସୋନିକି ନେଇକି ଘରକୁ ଆସି ବସ୍ରେ ମିଳିଲାନି, ଅଟୋ କରିକି ଆସିଲୁ। ପୁଣି ଅଧ ବାଟରୁ ଖଣ୍ଡଗିରିଠୁ ଆଉ ଗୋଟେ ବସ୍ ମିଳିଲା, ସେଥିରେ ଆସି ଏବେ ଯାଉଛି ଖାଇବାକୁ ଭାତ। ମୁଁ କୋଉ ଖାଇଛି, ଆଉ କ'ଣ କରିବି, ଭୁଲ ହେଇଗଲା, ଆଉ କ'ଣ କରିବା। ତ ଏବେ ଖାଇ ପିଇକି ଟିକେ ଖାଇଲା ପରେ ଟିକେ ଶାନ୍ତି ଲାଗିଲା। ସ୍କୁଲରୁ ଆସିକି ଏବେ ଖାଇକି ବସିଛି।
ମୁଁ ଟେନସନ୍ ହେଇଯାଇଥିଲି କି କ'ଣ ହେଲା, ପହଞ୍ଚିନି କାହିଁକି।
ଆଉ ମୁଁ କ'ଣ କରିବି, ଲେଟ୍ ହେଇଗଲା। ବସ୍ ଅଟୋରେ ଗଲେ ଏମିତି ଲେଟ୍ ହେବ। ବାବାଙ୍କ ସାଙ୍ଗେ ଯାଏ ବୋଲି ଶୀଘ୍ର ପହଞ୍ଚିଯାଏ, ବାବା କି ଚିଣ୍ଟୁ ସାଙ୍ଗେ। ମୁଁ ଗଲାବେଳକୁ ମିଟିଂରେ ସାର୍ ମାନେ ସବୁ ସ୍ପିଚ୍ ଦେଉଥିଲେ, କିନ୍ତୁ ସୋନିର ନାଁ ଡକା ହେଇଯାଇଥିଲା। ସନ୍ଧ୍ୟା ହେଇଗଲାଣି, ସୋନି ଏଇନା ଆସିକି ଗଛରେ ପାଣି ଦେଉଛି। ସ୍କୁଲରୁ ଆସିକି ଖାଇକି ଟିକେ ବଡ଼ ହେଇକି ଉଠିକି ଆସିଲି। ଯାଉଛି ଧୁଆ ଧୁଇ ହେଇକି ସନ୍ଧ୍ୟା ଦେବି। ସନ୍ଧ୍ୟା 5ଟା ବେଳକୁ ଦେଖନ୍ତୁ ସନ୍ଧ୍ୟା ହେଇଗଲା। ସୋନି ତ ଗଛରେ ପାଣି ଦେଉଛି, ପାଣି ଦେଇକି ଆସିବ, ମୁଁ ଯାଉଛି। ତଥାପି ଦେଖି ଡେରି ହେଇଗଲା।
ତ ମମିର ଆଜି 500 ସବସ୍କ୍ରାଇବର ହେବାର ଖୁସିରେ ସୌଭାଗ୍ୟକୁ ମୋତେ ମିଠା ଖୁଆଇଲା।
500 ଟଙ୍କା ମୁଁ କହିଲି ବସ୍ କି ଅଟୋ ବାଲା 500 ଟଙ୍କା ଭଙ୍ଗେଇବେନି, ସେଇଥିପାଇଁ ମୁଁ ସେଇଠି ମିଠା ଦୋକାନରୁ ମିଠା ଖାଇଲୁ ଆମେ, ସୋନି, ମୁଁ ଆଉ ସୌଭାଗ୍ୟ। ମିଠାଟା ବଢ଼ିଆ ଲାଗୁଥିଲା ନା, ପୁରା ରାବିଡ଼ି ଭଳିଆ। ଆଜି ଯଦି ଚିଣ୍ଟୁ ରହିଥାନ୍ତା, ମୁଁ ଯାଇଥାନ୍ତି ସୋନି ମିଟିଂରେ ଶୀଘ୍ର। ଚିଣ୍ଟୁ ଦେଖିଲା ବେଳକୁ କହୁଛି ତାର ତିନି। ଏବେ ଦେଖନ୍ତୁ, ଚିଣ୍ଟୁ ଆସିଲା ଜିମ୍ରୁ, ପୁଣି ପନିର ନେଇକି ଆସିଛି। ମୁଁ ଭାଜିଦେ, ମୁଁ ଖାଇବି ପିଆଜ ଦେଇକି। ମୋତେ ଇଚ୍ଛା ହଉନି ଖାଇବାକୁ, 4ଟା ବେଳକୁ ଭାତ ଖାଇଥିଲି ତ।
ବାବା କେତେବେଳେ?
ଏବେ ରାତି 9:30 ହେଲାଣି। ଖାଇ ପିଇକି ସବୁ ପଳେଇଲେଣି ଚିଣ୍ଟୁ ସୋନି ଶୋଇବାକୁ। ଆମେ ଖାଇ ପିଇକି 9ଟାରେ ଯାଇଥିଲୁ ପରିବା ଆଣିବାକୁ ଚିଣ୍ଟୁର ମୋର ହାଟକୁ। ଚିଣ୍ଟୁର ମୋର କେତେ ପରିବା ନେଇକି ଆସିଲୁ। ଗୋଟେ ଭଣ୍ଡା ଯୋଉଠୁ ଆଣିଲି କିଣିକି, ପରିବା ବାଲାଟା ମୋତେ 20 ଟଙ୍କା ଅଧିକା ଦେଇ ଦେଇଥିଲା। ଚିଣ୍ଟୁ ନେଇକି ସେଇ ପରିବା ବାଲାକୁ ପୁଣି ଫେରେଇ ଦେଲା, 20 ଟଙ୍କା ଅଧିକା ଦେଇ ଦେଇଛ କହିଲା। ପଇସା କାହାଠୁ 5 ପଇସା କାହାଠୁ ଅଧିକା ନେବା କଥା ନୁହଁ, ସେ ନେଇକି ଫେରେଇ ଦେଲା। ଆମର ତ ଖାଇବା ପିଇବା ସରିଛି। ଖାଇ ପିଇ ସାରିକି ମୁଁ ଯାଇଥିଲି ପରିବା ଆଣିବାକୁ। ପରିବା ଆଣି ସାରିକି ପିଲା ପଳେଇଲେ ଶୋଇବାକୁ। ଆଉ ଟିକେ ପରେ ମୁଁ ଯିବି ଶୋଇବାକୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.